ଓଡ଼ିଶାର କୃଷି ସମ୍ପ୍ରଦାୟ ପାଇଁ ଜାତୀୟ ଧାନ ଗବେଷଣା କେନ୍ଦ୍ର ତରଫରୁ ଜୈବ ଉର୍ବରକ ମଡେଲକୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଉଛି। ଏହି କାର୍ଯ୍ୟକ୍ରମ କୁରୁଜଙ୍ଗା ପଞ୍ଚାୟତର କୁସୁନପୁରଠାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବିଭିନ୍ନ ଅଞ୍ଚଳର 130 ଜଣ ଚାଷୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲା ସଂଯୋଜକ ଅତନୁ ଘୋଷାଲ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଧାନ ଚାଷୀମାନଙ୍କୁ ସେମାନେ କିପରି କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ ସେ ବିଷୟରେ ଉପସ୍ଥିତ ବୈଜ୍ଞାନିକମାନେ ପରାମର୍ଶ ଦେଇଥିଲେ। ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଏବଂ ଏହାର ଉପାଦେୟତା, ଓଡ଼ିଶାର ଚାଉଳ ଭିତ୍ତିକ ଫସଲ ଏବଂ ଚାଷ ପ୍ରଣାଳୀ ପାଇଁ ଗୁଣାତ୍ମକ ଜୈବ ଇନୋକୁଲାଣ୍ଟର ଉତ୍ପାଦନ, ଲୋକପ୍ରିୟତା ଏବଂ ଯୋଗାଣ ବିଷୟରେ ଏହି ତାଲିମ ଶିବିରରେ ଚାଷୀମାନଙ୍କୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଚାଷୀମାନେ ସେମାନଙ୍କ ସମସ୍ୟା ବିଷୟରେ ଉପସ୍ଥିତ ବୈଜ୍ଞାନିକମାନଙ୍କୁ ପ୍ରଶ୍ନ କରିଥିଲେ ଓ ବୈଜ୍ଞାନିକମାନେ ମଧ୍ୟ ଚାଷୀମାନଙ୍କୁ ସେମାନଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଜୈବ ସାରର ପ୍ରଚାର ପ୍ରସାର, ଅମ୍ଳ ମାଟିର କିପରି ସଦୁପଯୋଗ କରାଯାଇପାରିବ ଏବଂ ସେହି ଅମ୍ଳ ମାଟିକୁ କିପରି ସୁଧାରି ହେବ, ସେହି ଅମ୍ଳ ମାଟିରେ ଫସଲ ଉତ୍ପାଦନରେ କିପରି ଚାଷୀ ଲାଭଦାୟକ ହୋଇପାରିବେ। ଜାତୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକମାନେ ଇଣ୍ଡଷ୍ଟ୍ରିଆଲ ୱେଷ୍ଟରେ ଆଉ କିଛି ଅନ୍ୟାନ୍ୟ ଜିନିଷ ମିଶାଇ ଯେଉଁ ପ୍ରଡକ୍ଟ ତିଆରି କରିଛନ୍ତି ତାହା ବିଷୟରେ ଚାଷୀମାନଙ୍କୁ ଏହି ତାଲିମ ଶିବିରରେ ଅବଗତ କରାଯାଇଥିଲା। ଏହି ତାଲିମ ଶିବିରରେ principal scientist doctor Annie Poonam, doctor Arup Mukherjee, Biswajit Mandal, senior scientist doctor Debendu Chatterjee, scientist KVK Cuttack Dilip Ranjan Sarangi, scientist doctor Rubina Khanam, research associate doctor Saikrishna Repali ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କ ସମସ୍ୟାର ସମାଧାନ ଏବଂ ଚାଷୀମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ।
ମୋର ନାଁ ଡକ୍ଟର ବିଶ୍ୱଜିତ ମଣ୍ଡଳ। ମୁଁ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ହିସାବରେ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର କର୍ମରତ ଅଛି। ଏଇଟା ଆଜି ଯେଉଁ ପ୍ରୋଗ୍ରାମଟା ଥିଲା, ସେଟା ବାୟୋ ଫର୍ଟିଲାଇଜର ଡେମନଷ୍ଟ୍ରେସନ୍ ଏ ଗାଁର ହେଉଛି। ସେଇ ଡେମନଷ୍ଟ୍ରେସନ୍ର ଆମେ ମନିଟରିଂ ପାଇଁ ଆସିଥିଲା, ପ୍ଲସ୍ ତାର ଉପରେ କିଛି ଟ୍ରେନିଂ ଦେବା ପାଇଁ, ଫାର୍ମାର୍ସକୁ ଅବଗତ କରିବା ପାଇଁ, ତାର ମେଥଡ଼ କ'ଣ, ସେ କେମିତି ସେ ପ୍ରାକ୍ଟିସ୍ କରିବେ, ହଁ, ସେ କେମିତି ସେ ତାର ପରିଚର୍ଯା କରିବେ ଧାନର, ହଁ, ଆର୍ ତାର ବେନିଫିଟ୍ କ'ଣ ହେବ, ତାର ରୋଗ ପୋକା କେମିତି କଣ୍ଟ୍ରୋଲ ହେବ, ହଁ, ସେଇ ପାଇଁ ସେଟା ଅବଗତ କରିବା ପାଇଁ, ତାର ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏ ଟ୍ରେନିଂଟା କରାହୋଇଛି। ଆଜି ଧାନ ଚାଷ ଉପରେ ବେଶୀ ଏମ୍ଫାସିସ୍ ଦିଆହେଲା, କାହିଁକି ଏ ଯେଉଁ ବାୟୋ ଫର୍ଟିଲାଇଜରଟା ଆମେ ଡେଭଲପ୍ କରିଛି, ସେଟା ଧାନ ଚାଷ ଉପରେ ଆମେ ପରୀକ୍ଷା କରିବା ପାଇଁ ଚାହୁଁଛି। ଆଗେ ଆମେ ଅଲଗା କ୍ରପ୍ରେ ଉପରେ ପରୀକ୍ଷା କରିବ, ସେଟା ଫେଜ୍ ୱାଇଜ୍ ହେବ, କିନ୍ତୁ ଏବେ ଖାଲି ଧାନ ଉପରେ ଏମ୍ଫାସିସ୍ ଦିଆହେଉଛି।
हाँ, मेरा नाम दिव्येंदु चटर्जी है। मैं NRI Cuttack से हूँ और वहाँ में मैं सीनियर साइंटिस्ट हूँ। तो आज हमारा जो मीटिंग था, मेनली एक ट्रेनिंग प्रोग्राम था, जिसमें हम दो प्रोजेक्ट के तरफ से, एक बायो प्रोसेक्ट प्रोजेक्ट है और दूसरा सफ़र प्रोजेक्ट है, उड़ीसा गवर्नमेंट का प्रोजेक्ट है, उसके तरफ से हम लोग इस गांव में आए। और ये जो ट्रेनिंग था, इसमें फार्मर्स को मेनली हमारा जो बायो पोषक और जो बायो फर्टिलाइज़र है उसके बारे में और सफ़र प्रोजेक्ट में वो लोग अपना जो फ्लाई ऐश वगैरह ये सब के बारे में हम लोग अच्छे से डिस्कस किए। और करीब करीब 1 से 1.5 घंटा तक हम लोग किसान के साथ डिस्कशन में रखे। सिर्फ ये नहीं था कि हमारा प्रोग्राम ऐसा नहीं था कि सिर्फ हम लोग अपने तरफ से बोले, उनके तरफ से शायद हम लोग उससे ज़्यादा सुने और उसका जवाब देने का कोशिश किए। और हमारे डिफरेंट टाइप का एक्सपर्ट आए, चाहे सॉइल साइंस का हो या हमारा पैथोलॉजी के हो या एक्सटेंशन के, इकोनॉमिक्स के, और डिफरेंट डिफरेंट टाइप का एक्सपर्ट्स आए और मैडम एग्रोनॉमी के हैं, तो और उनका डिफरेंट सब्जेक्ट मैटर से हम लोग कोशिश किए हमारे तरफ से जितना संभव इसको अच्छे से फार्मर के पास पहुंच पाए।
ମୋ ନାଁ ଅତନୁ ଘୋଷାଲ। ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ହିସାବରେ ଏଠି ବାୟୋପୋଷକରେ କାମ କରୁଛି। ଏଇ କର୍ମଶାଳାର ଏକମାତ୍ର ଲକ୍ଷ୍ୟ ହେଉଛି, ଆମେ ଧାନ ଚାଷ ଯେହେତୁ ଦୀର୍ଘ ଦିନ ହେଲା କରିଆସୁଛୁ ଏବଂ ଦୀର୍ଘ ଦିନ କରିବୁ, କାରଣ ଆପଣଙ୍କର ଜୀବନ ଧାରଣ ପାଇଁ କୃଷି ହିଁ ମୁଖ୍ୟ ଲକ୍ଷ୍ୟ। ତେଣୁ ଆମର ଯେହେତୁ ଧାନ ଚାଷ କରି ଆସୁଛୁ, ଏଇ ଧାନ ଚାଷ ମାଧ୍ୟମରେ କେତେ କମ୍ ଖର୍ଚ୍ଚରେ, କମ୍ ଦିନରେ, କମ୍ ସମୟରେ ଅଧିକା ଅମଳ କରିବା ସହିତ ରୋଗ ପୋକ ମୁକ୍ତ ବିହନ ଆପଣେଇବା ସହିତ ଲୁଣି ସହଣୀ ଶକ୍ତି ହେଉ କିମ୍ବା ପାଣି ସହଣୀ ଶକ୍ତି ହେଉ କିମ୍ବା ମରୁଡ଼ି ସହଣୀ ଶକ୍ତି ବିହନକୁ ଆପଣେଇ ଆମର ଲାଭର ମାତ୍ରାକୁ ବଢ଼ାଇବା ସହିତ ଆମେ ନିଜେ ସ୍ୱାବଲମ୍ବୀ ହେବା ସହିତ ଆମର ଆର୍ଥିକ ମାନଦଣ୍ଡକୁ ସ୍ୱଚ୍ଛଳ କରିବା ଲକ୍ଷ୍ୟରେ ଆମର ICAR ଅଣ୍ଡରରେ NRRI ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କ ପାଖରେ କିଭଳି ଭାବରେ ଗ୍ରାସରୁଟ୍ ଲେଭେଲରେ ଏଇଟା ଇମ୍ପ୍ଲିମେଣ୍ଟ ହୋଇପାରିବ, କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ଆମେ ଗୁରୁତ୍ୱ ଆରୋପ କରି ଏହି କାର୍ଯ୍ୟକ୍ରମର ମୁଖ୍ୟ ଭୂମିକାରେ।
ମୋ ନାମ ଆନି ପୁନମ, ଡକ୍ଟର ଆନି ପୁନମ ଅଛି और ମୁଁ ଧାନ ଗବେଷଣା କେନ୍ଦ୍ରରେ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଅଛି। ଏ जो ଆଜି କାର୍ଯ୍ୟଶାଳା ହେଇଥିଲା, ୟାର ଉଦ୍ଦେଶ୍ୟ ଥିଲା କି ଆମ ଚାଷୀମାନେ ଭାଇମାନେ ଜାଣିବେ ଯେ କେମିତି ଜୈବିକ ସାର इस्तेमाल से ଆମେ ଆମ ସ୍ୱାସ୍ଥ୍ୟ ରହିପାରିବା। ଆମେ ଆମର ଯେଉଁ କଷ୍ଟ ଅଛି, ଇନପୁଟ କଷ୍ଟ ନାଇଟ୍ରୋଜେନ୍ ପାଇଁ, ସେଇଟା ଆମର 25% କମ୍ ହେଇପାରିବ। ତାପରେ ପର୍ଯ୍ୟାବରଣରେ ଯେଉଁ ଏବେ ପରିବର୍ତ୍ତନ ହେଉଛି, ସେଇଟା ବି କେମିତି ଆମେ ତାକୁ ନେଇକି और ये ଜୈବିକ ସାରରେ ଇସ୍ତେମାଲ କରିକି ଆମେ ପର୍ଯ୍ୟାବରଣକୁ ବି ଯେମିତି ନୁକସାନ କମ୍ ହଉ, ଏଇଟା ଆମେ ଛୋଟ ଷ୍ଟେପଟା ନେଇପାରିବା ଚାଷୀର।
ଏଇ ଜୈବିକ ସାର ମାଧ୍ୟମରେ ଚାଷୀମାନେ ଆର୍ଥିକ କ୍ଷେତ୍ରରେ କେତେ ଉପକୃତ ହେବେ ବୋଲି ଭାବୁଛନ୍ତି? ଜୈବିକ।
ଆକ୍ଚୁଆଲି ଆମେ ଏଇଠି ତ ଜୈବିକ ସାର ଇସ୍ତେମାଲ କରିବା ପାଇଁ ଏଇ ଜୋନ୍ ନାହିଁ, କିନ୍ତୁ ଜୈବିକ ସାର ଇସ୍ତେମାଲ କରିକେ ଆମର କ'ଣ ହେଉଛି କି ସ୍ୱାସ୍ଥ୍ୟ ଭଲ ରହିପାରିବ। ଯାହା ଆଜିକାଲି କ୍ୟାନ୍ସର ଯାହା ବି ହଉ, ଆମର ବାତାବରଣରେ ଯେତେ ଦୂଷିତ ହେଇଯାଇଛି ଆମର ଏଇଠି ଏକା ନାହିଁ, ସବୁ ଜାଗାରେ। ତ ଜୈବିକ ଯେଉଁ ଆମର ଇସ୍ତେମାଲ କରିକି ଆମେ ଆମ ସ୍ୱାସ୍ଥ୍ୟ ଭଲ କରିପାରିବା। और ଏମିତି ବି ଆମେ ଦେଖିବା କି ଯେଉଁ ଜୈବିକ ଆମର ଯେଉଁ ପ୍ରଡ଼କ୍ଟ ଅଛି, ତାର ଭ୍ୟାଲ୍ୟୁଟା ଅଧିକା ଅଛି, ସେଲିଂ ପ୍ରାଇସ୍ଟା ଅଧିକା ଅଛି, ସୋ ତ ସେ ଇକୋନୋମିକାଲି ବେନିଫିଟ୍ ହେଇପାରିବ।
ମୁଁ ଅରୁପ କୁମାର ମୁଖାର୍ଜୀ, NRRI principal scientist ହିସାବରେ କାମ କରୁଛି। ଆମେ ହେଉଛି ଆମର ଡିଫରେଣ୍ଟ ବାୟୋ ଫର୍ଟିଲାଇଜର ଅଛି, ତାର ଭିତରେ ଗୋଟେ ହେଉଛି ଟ୍ରାଇକୋଡର୍ମା, ବୁଝିଲେ କି? ଟ୍ରାଇକୋଡର୍ମାଟା ଆମେ ଏଇଟା ଡେଭଲପ୍ କରୁଛୁ ଏବଂ ଡେଭଲପ୍ କରିବା ପରେ ଦେଖାଯାଇଛି ଯେ ଏଇ ଟ୍ରାଇକୋଡର୍ମାଟା ଶୁଧୁ ମାନେ ଧାନର ଇଏ କରୁନି, ବୃଦ୍ଧି ତ୍ୱରାନ୍ୱିତ କରୁନି, ତାର ସଙ୍ଗେ ସଙ୍ଗେ ଉତ୍ପାଦନ କ୍ଷମତା ବି ବାଢ଼େଇ ଦେଉଛି। ଏବଂ ଏଇଟା ଅଲ୍ ଇଣ୍ଡିଆ ଏବଂ ସାରା ଓଡ଼ିଶାର 30ଟା ଜିଲ୍ଲାରେ ଟେଷ୍ଟ କରିକି ଆମେ ଦେଖିଛୁ ଯେ ଆପଣ ସେଟା ଶୁଧୁ ବିହନ ବିଶୋଧନ କରିବା ପରେ ତାର 10 ଟୁ 30% ପର୍ଯ୍ୟନ୍ତ ତାର ମାନେ ଉତ୍ପାଦନ କ୍ଷମତା ବାଢ଼ି ଯାଉଛି ଏବଂ ରୋଗ ପୋକ ବି କମ୍ ହେଉଛି।
ମୁଁ ଡକ୍ଟର ଦିଲ୍ଲୀପ ରଞ୍ଜନ ଷଡ଼ଙ୍ଗୀ, ମୃତ୍ତିକା ରସାୟନବିତ୍, କୃଷି ବିଜ୍ଞାନ କେନ୍ଦ୍ର କଟକ, ICAR NRRI। ଏଇ ଯେଉଁ କର୍ମଶାଳାଟି ଆଜି ଆୟୋଜନ ହେଇଛି, ତାର ଦୁଇଟା ଆଭିମୁଖ୍ୟ ଥିଲା। ଗୋଟେ ହେଉଛି ଆପଣଙ୍କର ଜୈବ ସାରର ପ୍ରଚାର ପ୍ରସାର କରିବା କେମିତି, ଯେଉଁ ଧାନରେ ଆମେ ଯବକ୍ଷାରଜାନ ବ୍ୟବହାରକୁ କମେଇବା, ସେଇଟା ହେଉଛି ପ୍ରଥମ ଆଭିମୁଖ୍ୟ ଥିଲା। ଆଉ ଗୋଟେ ଦ୍ୱିତୀୟ କଥା ଆମେ ନେଇକି ଆସିଥିଲୁ ଯେ ଅମ୍ଳ ମାଟି ଯେଉଁ ହେଇଛି ଆମ ଜିଲ୍ଲାରେ ପାଖାପାଖି 80 ଭାଗ ମାଟି ଅମ୍ଳୀୟ, ସେ ଅମ୍ଳ ମାଟିର କେମିତି ସୁପରିଚାଳନା କରାଯାଇପାରିବ, ତାକୁ କେମିତି ଆମେ ସୁଧାରି ପାରିବା ଏବଂ ଫସଲ ଉତ୍ପାଦନରେ କେମିତି ଲାଭଦାୟକ ହୋଇପାରିବ। ଆମ ପାଖରେ ଯେଉଁ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ଆଉ କିଛି ଅନ୍ୟ ଜିନିଷ ମିଶିକି ଆମ NRRI ବୈଜ୍ଞାନିକମାନେ କିଛି ପ୍ରଡ଼କ୍ଟ ତିଆରି କରିଛନ୍ତି, ତା ବିଷୟରେ ମଧ୍ୟ ସଚେତନତା ବାର୍ତ୍ତା ଆମେ ଆଜି କୃଷକମାନଙ୍କୁ ଦେଲୁ।
हाँ, मैं doctor Rubina Khanam, soil scientist, ICAR National Rice Research Institute से। हम लोग आज एक्चुअली एक प्रोग्राम को लेके, मतलब सफ़र हमारा एक प्रोजेक्ट है जो उड़ीसा स्टेट गवर्नमेंट का प्रोजेक्ट है। उसमें हम लोग क्या कर रहे हैं, जो उड़ीसा में जो एसिड सॉइल है ना, वो एक बहुत बड़ा इशू है, प्रॉब्लम है कि उसमें ये इसको मैनेज कैसे कर सकते हैं, उसको लेके फार्मर्स के साथ डिस्कस करने आए हैं कि सॉइल सैंपल कलेक्शन कैसे करेंगे, कैसे हम लोग सॉइल हेल्थ उसको कलेक्ट करके लेके जाएंगे, then we'll give them soil health card। उसके बाद उनके सॉइल के अकॉर्डिंगली उसको कैसे हम लोग ऐसे सॉइल के मैनेज कर सकते हैं basic slag based value added product के दौरान, ये सब आज हम लोग डेमोन्स्ट्रेट किए हैं।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।